आज मुझे ऐसा लग रहा है बैटिंग अगर पहले करेंगे 185, 190, प्रोवाइडेड सन रहे, 185, 190 एंड साउथ अफ्रीका को 150, 155 तक ऑल आउट कर देंगे।
और अफ्रीका टफ फाइट लग रहा है क्योंकि
मुझे yes, I think they have a great bowling lineup. मुझे लगता है उनका pace attack and spin attack is really good. Keshav Maharaj and Shamsi have been in great form throughout the World Cup.
आज तो खत्म हो ही जाना चाहिए, पर साउथ अफ्रीका भी होप करी होगी उनका 50 साल का सूखा खत्म होगा, but I think we'll come out on top और जीतेंगे। लास्ट ईयर का बदला ये साल पूरा करेंगे।
विराट का बल्ला चलेगा। I am confident कि आज चल जाएगा।
और लग रहा है कि जब हम 3-4 घंटे बाद यहाँ से निकलेंगे तो कप के साथ निकलने वाले हैं।
100% for sure, there is no doubt about that.
I am unbeaten, I think, but I think Rohit Virat partnership hopefully, I think चलेगी।
But our bowling line is going good.
Yeah, 100%. I have faith in them.
ତ ଫ୍ୟାନ୍ସଙ୍କ ଆଶା ଯେ ବିରାଟଙ୍କ ବଲ୍ଲା ଚାଲିବ, କିନ୍ତୁ ଚିନ୍ତା ନିଶ୍ଚିତ ଭାବରେ ବିରାଟଙ୍କ ବଲ୍ଲା ଚାଲୁନାହିଁ। ତେଣୁ ଟିମ୍ ଇଣ୍ଡିଆ କିଛି ନୂଆ ଏକ୍ସପେରିମେଣ୍ଟ କରିପାରେ କି? ଏବଂ ବିରାଟକୁ ତ ସୁଯୋଗ ନିଶ୍ଚିତ ମିଳିବ, ଫାଇନାଲ ମୁକାବିଲା, ବିରାଟଙ୍କ ବିନା ଟିମ୍ ଇଣ୍ଡିଆ ପଡ଼ିଆକୁ ବି କେମିତି ଓହ୍ଲାଇବ? କିନ୍ତୁ ତା ଭିତରେ ଶିବମ ଦୁବେଙ୍କ ପରଫର୍ମାନ୍ସ ବି ଭଲ ରହୁନାହିଁ। ଶ୍ରୀଯୁକ୍ତ ସବିତ ମହାପାତ୍ର, ଏ ଦିଗରେ ଟିକେ ଚେଞ୍ଜେସ୍ ଆସିପାରେ କି? ବିରାଟଙ୍କ ଡାଉନ୍ ଚେଞ୍ଜ କରାଯାଇପାରେ କି ଏବଂ ଓପନିଂରେ ଜୟସୱାଲକୁ ସୁଯୋଗ ମିଳିପାରେ କି ଆଜି?
ନାଇଁ, ଖେଳାଳି ପରିବର୍ତ୍ତନ ହବ ନାହିଁ। ମୋର ଯାହା ବିଶ୍ୱାସ, ଖେଳାଳି ପରିବର୍ତ୍ତନ ହବନି। ସେ ଟିମ୍ ଖେଳୁଛି। ରୋହିତ ଶର୍ମା ସେଭଳିଆ ଅଧିନାୟକ ନୁହନ୍ତି ଯେ ବାରମ୍ବାର ବା ଗୋଟେ ବଡ ମ୍ୟାଚ୍ ବେଳେ ପରିବର୍ତ୍ତନ କରିବେ, ସୁଯୋଗ ପାଇନଥିବା ଖେଳାଳିଙ୍କୁ ସିଧାସଳଖ ଫାଇନାଲରେ ଖେଳିବାକୁ ଦେବେ। ମୁଁ କାହିଁ ଭାବୁନାହିଁ ଯେ ଦଳର ଖେଳାଳି ଏକାଦଶରେ ପରିବର୍ତ୍ତନ ହବ। ଇଂଲଣ୍ଡ ଏଗେନଷ୍ଟରେ ଯିଏମାନେ ଖେଳିଥିଲେ ସେଇମାନେ ଖେଳିବେ। ହଁ, ଯାହା ନଟରାଜ କହୁଛନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି, ହୁଏତ ପୂର୍ବ ସ୍ଥାନକୁ ଯଦି ବିରାଟ କୋହଲି ଫେରି ପାରନ୍ତି, 3 ନମ୍ବରକୁ ଫାର୍ଷ୍ଟ ଡାଉନ୍ ବ୍ୟାଟର ହିସାବରେ ଆସିପାରନ୍ତି, ଭଲ ହେଇପାରେ। ରିଷଭ ପନ୍ତ ଏବଂ ରୋହିତ ଶର୍ମା ଓପନ କଲେ କିଛି ଅସୁବିଧା ନାହିଁ, ଡାହାଣ ବାଁର କମ୍ବିନେସନ ରହିବ। ଏବଂ ଶିବମ ଦୁବେଙ୍କୁ ଯୋଉଥିପାଇଁ ନିଆଯାଇଛି, ସେଇ ବାଁ ଡାହାଣର କଥା ପାଇଁ ନିଆଯାଇଛି ଏବଂ ତା ସହିତ ଗୋଟେ ସିକ୍ସ ବୋଲର ବା ସେଭେନ୍ଥ ବୋଲର ଅପସନ ପାଇଁ, ସିକ୍ସ ବୋଲର ଅପସନ ପାଇଁ ତାଙ୍କୁ ନିଆଯାଇଛି, ଯାହାର ଆବଶ୍ୟକତା ପ୍ରତିଯୋଗିତାରେ ପଡ଼ିନାହିଁ ବିଶେଷ ଭାବରେ। ଯଦି ପଡ଼ିଥାନ୍ତା, ହୁଏତ ତାଙ୍କୁ ମଧ୍ୟ ବୋଲିଂ କରିବା ପାଇଁ ବା ତାଙ୍କୁ ମଧ୍ୟ ଦିଆଯାଇଥାନ୍ତା ସୁଯୋଗ। ସେ ସୁଯୋଗ ଆସିନି। ସମସ୍ତ ଅନ୍ୟ ବୋଲର ମାନେ, ଆମର ମୁଖ୍ୟ ବୋଲର 5 ଜଣ ଯାକ କାମ କରି ବାହାର କରିଦେଇଛନ୍ତି। ତେଣୁ ଶିବମଙ୍କ ପାଇଁ ବିଶେଷ ଆବଶ୍ୟକତା ପଡ଼ିନାହିଁ। ହଁ, ବ୍ୟାଟରୁ ରନ୍ ଆସିନାହିଁ ଆପଣ କହିପାରନ୍ତି। ସେମିତି ବିରାଟଙ୍କ ପାଖରୁ ମଧ୍ୟ ଆସିନି, 75 ରନ୍ ମାତ୍ର 7ଟି ମ୍ୟାଚ୍ରୁ। ତେଣୁ ଖେଳାଳି ପରିବର୍ତ୍ତନର ସମ୍ଭାବନା ମୁଁ ଦେଖୁନାହିଁ। କେବଳ ଆପଣ ଯାହା କହିଲେ, ବିରାଟ କୋହଲି ଯଦି ପୂର୍ବ ସ୍ଥାନକୁ ଫେରି ପାରନ୍ତି ତାହେଲେ ହେଇପାରେ। କିନ୍ତୁ ଯେମିତି ଫ୍ୟାନ୍ ମାନେ ଆପଣ ମୋ ପାଖକୁ ଆସିବା ପୂର୍ବରୁ ଶୁଣଉଥିଲେ, ସମସ୍ତଙ୍କ ବିଶ୍ୱାସ ଯେ ଜିତିବା ଆମେ ଏବଂ ବିରାଟଙ୍କ ପାଖରୁ ଆଜି ସ୍କୋର ଆସିବ। ଇଂଲଣ୍ଡର ପୂର୍ବତନ ଖେଳାଳି ପାନିସର ମଧ୍ୟ କହିଛନ୍ତି ଯେ ଆଜି ଶତକ ବିରାଟଙ୍କ ବ୍ୟାଟରୁ ଆସୁଛି ଏବଂ ଭାରତ ଚାମ୍ପିୟନ ହେଉଛି। ତେଣୁ ଆଶା, ବିରାଟ ବଡ ଖେଳାଳି, ବଡ ମ୍ୟାଚର ଖେଳାଳି। ସେ ଜାଣିଛନ୍ତି ଯେ ସେ ଚାପରେ ଅଛନ୍ତି ଆଉ ଚାପରୁ ବାହାରି ଯିବା ପାଇଁ ସବୁଠୁ ବଡ ସୁଯୋଗ ହେଉଛି ଫାଇନାଲରେ ଗୋଟେ ବଡ ସ୍କୋର କରିବା। ତେଣୁ ହୁଏତ ବ୍ୟାଟିଂ କ୍ରମରେ ଯଦି ଗୋଟିଏ ପରିବର୍ତ୍ତନ ହେଇପାରେ, ସେ ଯଦି ଫାର୍ଷ୍ଟ ଡାଉନ୍ ଆସିପାରନ୍ତି ତାହେଲେ ହୁଏତ ହେଇପାରେ, ନହେଲେ ଖେଳାଳି ଏକାଦଶରେ ପରିବର୍ତ୍ତନ ହବ ନାହିଁ, ସମାନ ଖେଳିବେ ଏବଂ ରୋହିତ ଶର୍ମା ବିରାଟ କୋହଲି ଓପନିଂ
ଓକେ ନଟରାଜ, ଆପଣଙ୍କୁ କଣ ଲାଗୁଛି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ହିଁ ଓପନିଂ କରିବେ ନା କିଛି ଚେଞ୍ଜେସ୍ ଆସିବ? ଶିବମ ଦୁବେଙ୍କ କ୍ଷେତ୍ରରେ କିଛି କପ୍ତାନ ଚିନ୍ତା କରିବେ ନା ନାହିଁ, ସେଇ ପ୍ଲେଇଂ 11 ଉପରେ ଯାହା ଇଂଲଣ୍ଡ ବିପକ୍ଷରେ ଖେଳିଥିଲା ସେଇ ପ୍ଲେଇଂ 11 ହିଁ ରିଟର୍ନ କରାଯିବ, ଅର୍ଥାତ୍ ସେଇମାନଙ୍କ ଉପରେ ହିଁ ଭରସା କରାଯିବ? ନଟରାଜ, ଆପଣଙ୍କୁ ଲାଗୁନି ଯେ ଶିବମ ଦୁବେଙ୍କୁ ବହୁତ ସୁଯୋଗ ମିଳିଲାଣି?
ସେ ପ୍ଲାନ୍ ନିଶ୍ଚୟ ଦେଖନ୍ତୁ, ଗୋଟେ ଆଇପିଏଲ କ୍ରିକେଟ ଆଉ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟରେ ବହୁତ ଅନ୍ତର ରହୁଛି। ଶିବମ ଦୁବେ ମତେ ଲାଗେ କି ଓନ୍ଲି ସ୍ପିନ୍ ପାଇଁ ସିଏ ଉପଯୋଗୀ ଅଛନ୍ତି, ଭଲ ବଡ ହିଟ୍ ଲଗେଇ ପାରିବେ। ତ ଏଇଟା ସବୁ ଟିମ୍ ଜାଣିଛନ୍ତି। ଶିବମ ଦୁବେ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ, ସେଇଭଳିଆ ସେ ଯୋଉ ଫ୍ରି ଫ୍ଲୋ ଯୋଉ ବ୍ୟାଟ୍ ହବା କଥା ତାଙ୍କର ସେମିତି ହେଇପାରୁନି, ସେ ଟିକେ ଚାପ ରହୁଛନ୍ତି, ବଡ ପରଫର୍ମାନ୍ସ ବି ଆସିନି। ଜୟସ୍ୱାଲ ଯଦି ତାଙ୍କୁ ଖେଳାଯାଏ, ମୁଁ ଭାବୁଛି ଯେମିତି ସମ୍ବିତ ଭାଇ କହିଲେ ଚେଞ୍ଜେସ୍ ଦେଖୁନାହାନ୍ତି, ମତେ ବି ଲାଗୁଛି ବାଇ ହାର୍ଟଲି ଲାଗୁଛି କି ଚେଞ୍ଜେସ୍ ହବନି। ବଟ୍ ଯଦି ଜୟସ୍ୱାଲ ଖେଳିଯାଏ, ୟଙ୍ଗ ଫ୍ରେଶ ପ୍ଲେୟର, ସେ ନିଶ୍ଚୟ ଚାହିଁବେ ଯଦି ଏଇ ଫାଇନାଲ ମ୍ୟାଚରେ ଇମ୍ପାକ୍ଟ ପକେଇବା ପାଇଁ। ଯଦି ସୁଯୋଗ ମିଳିବ, ଆପଣ ଡେଫିନେଟଲି ଦେଖନ୍ତୁ, ଯଦି ସୁଯୋଗ ମିଳୁଛି ସେ ନିଜ ଇମ୍ପାକ୍ଟ ପକେଇବେ। ଆଉ ସେ ବହୁତ ଫିୟରଲେସ୍ ପ୍ଲେୟର। ଯଦି ଶିବମ ଦୁବେଙ୍କ ଜାଗାରେ ତାଙ୍କୁ ଖେଳା ହଉଛି, ନିଶ୍ଚୟ ସେ ଇମ୍ପାକ୍ଟ ପକେଇବେ। ଆଉ ଯେମିତି ସମ୍ବିତ ଭାଇ କହିଲେ, ଯଦି ରିଷଭ ପନ୍ତଙ୍କୁ ଓପନିଂ କରାଯାଏ, ସେଟା ବି ଗୋଟେ ବହୁତ ଭଲ ପ୍ଲାନ୍ ହେଇପାରିବ। କାହିଁ ବିରାଟ କୋହଲିଙ୍କୁ ତାଙ୍କ ଯୋଉ କ୍ୟାରିୟରରେ ଯୋଉ ନମ୍ବର 3ରେ ବ୍ୟାଟିଂ କରିଛନ୍ତି, ସେଇ ସ୍ଥାନକୁ ଆସିବା ନିହାତି ଦରକାର ଭାରତ ଟିମ୍ ପାଇଁ।
ରାବଡା, ୟାନସେନ ଏବଂ ନୋର୍ଖିଆ ଏମାନଙ୍କ ପାଇଁ ଡେଞ୍ଜର ମ୍ୟାନ୍ ଟିମ୍ ଇଣ୍ଡିଆର କିଏ ହୋଇପାରେ? କାରଣ ସବୁଠୁ ଚିନ୍ତା ହେଉଛି ସେମାନଙ୍କ ପାଇଁ ଯେ ରୋହିତ ଶର୍ମା ଫର୍ମରେ ରହିବା। ସମ୍ବିତ ମହାପାତ୍ର।
ଦେଖନ୍ତୁ, ମୁଁ ବିଚାର କରୁଛି, ମୋର ମତ, ମୁଁ ଦିନ ସାରା ଭାବିବା ଭିତରେ ମୁଁ ଚାହୁଁଛି ଯେ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛେ ଆଜି ତିନି ଜଣ ଚମକଦାର ବା ଫର୍ମରେ ଥିବା ପେସ୍ ବୋଲରଙ୍କ ବିପକ୍ଷରେ ଦକ୍ଷିଣ ଆଫ୍ରିକାର, ଆମେ 1.5-2 ଓଭର ରହିଗଲେ, 5 ରନ୍ 7 ରନ୍ରେ ରହିଲେ ବିନା ୱିକେଟ୍ ହରେଇକି, ତାହେଲେ ଗୋଟେ ଭଲ ଆରମ୍ଭ ହେବ। ମୁଁ ତାଙ୍କ ବିପକ୍ଷରେ ପ୍ରଥମରୁ ପ୍ରଥମ ବଲରୁ ସର୍ଟ ପାଇଁ ନ ଯାଇକି ଯଦି 2-2.5 ଓଭର ମଧ୍ୟ ମୁଁ କମ୍ ରନ୍ରେ, 8 ରନ୍ରେ ଯଦି ବା 10 ରନ୍ରେ ତୃତୀୟ ଓଭର ଆରମ୍ଭ ବେଳେ ଥିଲେ ମଧ୍ୟ ମୁଁ ଖୁସି ହେବି, ଯଦି ୱିକେଟ୍ ମୋ ପାଇଁ ପଡ଼ିନଥିବ। ତେଣୁ ଟିକିଏ ଜଗିବା ଦରକାର, ସାମାନ୍ୟ ଜଗିବା ଦରକାର ପାଇଁ ଚାହିଁବି। ରୋହିତ ଶର୍ମା ବିରାଟ ଖେଳାଳି, ଯୋଉ ଫର୍ମରେ ଅଛନ୍ତି କିଛି କହିବାର ନାହିଁ। ଏବଂ ତା ସହିତ ମଧ୍ୟ ଭବାନୀ, ଆମେ ଭୁଲିବା ଉଚିତ ନୁହେଁ, ପୁରା ଦଳ ମଧ୍ୟ ଚାହୁଁଥିବ ରାହୁଲ ଦ୍ରାବିଡଙ୍କୁ ଏକ ଟ୍ରଫି ବିଦାୟୀ ଭେଟି ହିସାବରେ ଦେବା ପାଇଁ। ଇଏ ତାଙ୍କର ଶେଷ ମ୍ୟାଚ୍ ମୁଖ୍ୟ କୋଚ୍ ହିସାବରେ, ତାପରେ ସେ ଛାଡ଼ିବାକୁ ଯାଉଛନ୍ତି, ଭାରତୀୟ କୋଚିଂ ଧାରାରୁ ହଟିବାକୁ ଯାଉଛନ୍ତି। ତେଣୁ ନଭେମ୍ବର ମାସରେ ସେ ପାଇପାରିଲେ ନାହିଁ, ଦିନିକିଆ ବିଶ୍ୱକପ୍ରେ ଆମେ ଚାମ୍ପିୟନ ହେଇପାରିଲେ।
140 କୋଟି ଭାରତୀୟଙ୍କୁ ଗୋଟେ ବଡ ଗିଫ୍ଟ ନିଶ୍ଚିତ ଭାବରେ ଦେବା ପାଇଁ ଅପେକ୍ଷାରେ ଥିବ ଟିମ୍ ଇଣ୍ଡିଆର ଖେଳାଳି। ଏବଂ ରାହୁଲ ଦ୍ରାବିଡ ଯିଏକି ଶେଷ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଆଜି କୋଚ୍ ହିସାବରେ, ତେଣୁ ତାଙ୍କୁ ମଧ୍ୟ ଗୋଟେ ବଡ ଗିଫ୍ଟ ଦେବାକୁ ଚାହିଁବେ ଟିମ୍ ଇଣ୍ଡିଆର ଖେଳାଳି। ଦେଖିବା କଥା ଯେ ଭାରତ ଆଜି, ଟିମ୍ ଇଣ୍ଡିଆ ଆଜି ଗୋଟେ ବଡ ଗିଫ୍ଟ ଉଭୟ 140 କୋଟି ଭାରତୀୟ ଏବଂ ରାହୁଲ ଦ୍ରାବିଡକୁ ଦେଇପାରନ୍ତି।